ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ନୂଆଗାଁ ପଞ୍ଚାୟତ ଭାଲିଆସର ଗାଁ। ଜିଲ୍ଲାର ସୀମାନ୍ତରେ ଥିବା ଏ ଗାଁ ବିକାଶଠୁ ବହୁ ଦୂରରେ। ବର୍ଷ ବର୍ଷ ଧରି ବଣ ଜଙ୍ଗଲ ଘେରାରେ 20 ଆଦିବାସୀ ପରିବାର ଏଠି ବସବାସ କରି ଆସୁଛନ୍ତି। ମୂଲ ଲାଗିଲେ ଏମାନଙ୍କ ପରିବାର ଚଳେ। ଗାଁକୁ ଆଜି ପର୍ଯ୍ୟନ୍ତ ଭଲ ରାସ୍ତା ଖଣ୍ଡିଏ ନାହିଁ। ନଦୀ ନାଳ ପାର ହୋଇ ଯିବାକୁ ପଡ଼େ। ରୋଗୀଙ୍କ ପାଇଁ ଆମ୍ବୁଲାନ୍ସ ବି ଯାଇପାରେ ନା। ବର୍ଷା ଦିନେ ଜଳବନ୍ଦୀ ଜୀବନ କାଟିଥାନ୍ତି ଅଧିବାସୀମାନେ।
ପାଠ ପଢ଼ିବା ଆଜ୍ଞା, ମାଷ୍ଟର ଦିନେ ଆଇଲେ 10 ଦିନ ନାହିଁ, ଆସିବାଟା ଠିକଣା ନାହିଁ। ଯଦି ଆସିଲା ବି ସେ କହୁଛି ମୋର ମିଟିଂ ଅଛି, ଅମକ ଅଛି କହିକିରି ମାଷ୍ଟର ପଳେଇ ଯାଉଛି। ଆମେ ଆମର ଶିକ୍ଷକ କେହି ନାହିଁ, ଆମେ ଏଇ କଥାକୁ ତାକୁ ଅଭିଯୋଗ କରିପାରୁନୁ। ଆପଣମାନେ ଏଇଭଳିଆ ଦୁଃଖରେ ପଡ଼ିଯିବ। ଆଉ ଆଜ୍ଞା ନଦୀ, ଆମର ନଦୀ ଅଛି, ବର୍ଷା ଦିନ ହେଲେ ଆମେ ଆରପଟେ ଯାଇପାରୁନି, କୌଣସି ଆମ୍ବୁଲାନ୍ସ ଆସିପାରେନି, କିଛି ନାହିଁ। ବିପଦ ହେଲେ ନିଜେ ବୋହିକିରି ନେବାକୁ ପଡ଼ୁଛି।
ଆମ ଗାଁରେ କିଛି ନାହିଁ ନା ସୁବିଧା। ଆମେ ଜଙ୍ଗଲ ଭିତରେ ଅଛୁ। ବେଳ ବୁଲେ ହାତୀ, ବାଘ, ଭାଲୁ, ପେଣ୍ଟରା ସବୁ ଆସୁତି। ଆମେ ପର ଗାଁକୁ ସବୁଦିନ ମୂଲ କରି ଯାଉଛୁ। କିଛି ଆମ ଗାଁରେ ବନ୍ଧ ନାହିଁ, ରାସ୍ତା ନାହିଁ, ପୁଲ ନାହିଁ। ଖାଲି ଆସିଲେ ଆମକୁ ଖାଲି କହିବେ, ମା ମାନେ ଦିଅ ଆମକୁ ଭୋଟ ଖଣ୍ଡେ, ହଁ ଆମେ ଏଟା କରିଦେବୁ, ହେଟା କରିଦେବୁ। ଆଉ ଦେଖିଲା ବେଳକୁ କିଛି ନାହିଁ। ଆଉ ସିଏ ପାଇ ସାରିଲାଠୁ ଆଉ ଆମେ ଫୋନ୍ କଲେ କି ତାଙ୍କ ପାଖକୁ ଗଲେ ବି ଆମ କଥା ଶୁଣୁନି।
ଗାଁରେ ପିଇବା ପାଣି କହିଲେ ସ୍କୁଲରେ ଥିବା ଗୋଟିଏ ନଳକୂପ, ସେ ବି କେବେ ଚାଲିଲେ କେବେ ଚାଲେ ନାହିଁ। ଗାଁକୁ ପାଣି ପାଇଁ ଟ୍ୟାପ୍ ବ୍ୟବସ୍ଥା କରାଯାଇଛି, ହେଲେ ସେ ବି ଭଙ୍ଗା ଅବସ୍ଥାରେ। କୂଅ ଉପରେ ନିର୍ଭରଶୀଳ ଗ୍ରାମବାସୀ। ଶିକ୍ଷା କହିଲେ ଅଙ୍ଗନବାଡ଼ି କେନ୍ଦ୍ର, ଜଙ୍ଗଲ ପାର ହୋଇ 3 କିଲୋମିଟର ଦୂରକୁ ଯିବାକୁ ପଡ଼ୁଛି। ସ୍କୁଲ କହିଲେ ଜରାଜୀର୍ଣ୍ଣ ଏ କୋଠା, ମାତ୍ର 9 ଜଣ ଛାତ୍ରଛାତ୍ରୀଙ୍କୁ ଜଣେ ଶିକ୍ଷକ। ସେହିପରି ଏମାନଙ୍କର ଜମି ପଟ୍ଟା ନଥିବାରୁ ଆବାସ ଖଣ୍ଡେ ବି ମିଳିପାରୁନି। ବିଦ୍ୟୁତ ସେବାରୁ ବଞ୍ଚିତ ଗ୍ରାମବାସୀ।
ନଦୀ ନାଳ ଆମର ଅଛି ଯେ ଆମେ ତ ଯିବା ଆସିବା କରିବା ଲାଗି ବର୍ଷା ଦିନେ ଅଣ୍ଟେ ଅଣ୍ଟେ ପାଣି ବଢ଼ୁଛି ଆଜ୍ଞା, ଆମେ ଯିବା ଆସିବା କରି ଚାଲିପାରୁନୁ। ଆମର ତ ଛଣ ଛାଉଣି ଘର, ଆମେ ଘର ଖଣ୍ଡେ ବି କରିପାରୁନି, ସରକାରରୁ ବି ମିଳିପାରୁନି।
ଆଉ କ'ଣ ହେବ? ଆମେ ତ ଚାହୁଁଛୁ ଆଗକୁ ଯିବା ପାଇଁ। ଆମେ ଏଇ ଜଙ୍ଗଲରୁ ଆମକୁ କିଏ ସାହାଯ୍ୟ କରିବ ଯେ ଆମେ ଆଗକୁ ଯିବୁ? ସେଥିପାଇଁ ଜଙ୍ଗଲରେ ହିନ୍ଦୀ ରହିଛୁ, ଆଉ କିଏ କରିବ? ଆଉ ଆମେ ଆମକୁ ଆଉ କିଏ ଅଛି ଯେ ସାହା କରିବେ? ସରକାର ଆଉ ଆମକୁ ଥିଲେ ସିନା। ଭୋଟ ଦେଲା ବେଳକୁ ଯେଉଁ ଆସିକିନା ଝାରମୁଣ୍ଡିଆ ମାନେ ଭୋଟ ନେଇଯାଉନ୍ତି, ଭୋଟ ସରିଲାଠୁ ତୁଇ କିଏ ମୁଇଁ କିଏ ଚିହ୍ନିନୁ ଆମେ କହୁଛୁ। ଆମର ଯାହା କାମ ପାଇଁ ଗଲେ ଆମକୁ କହୁଛନ୍ତି କରିଦେବା, ଦେଖବା।
ନିର୍ବାଚନ ଆସିଲେ ନେତା ମାଳ ମାଳ ପ୍ରତିଶ୍ରୁତି ଦିଅନ୍ତି, ହେଲେ ତାପରେ ଫଳ ଶୂନ। ଗତ 24 ବର୍ଷର ସରକାର ଏମାନଙ୍କ ଦୁଃଖ ବୁଝିଲେନି। ରାଜ୍ୟର ବିଜେପି ସରକାର ଏମାନଙ୍କ ସମସ୍ୟା ସମାଧାନ କରିବେ ବୋଲି ଆଶା। ଅନୁଗୁଳ ଜିଲ୍ଲା ଭାଲିଆସର ଗାଁରୁ ଭାଗ୍ୟରଥୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।